ସାଙ୍ଗମାନେ, ଆଜିର ଦୁନିଆରେ ଜଣେ ମିଡିଲ କ୍ଲାସ୍ ପିଲାର ସ୍ୱପ୍ନ ଦେଖିବା ସହଜ ହେଇଥାଏ, କିନ୍ତୁ ତାକୁ ପୂରା କରିବା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। କେବେ ପଇସାର ଅଭାବ, କେବେ ଲୋକମାନଙ୍କର ସମାଲୋଚନା, ତ ଆଉ କେବେ ନିଜ ସ୍ୱପ୍ନକୁ ହିଁ ଡାଉଟ୍ କରିବା, ଏସବୁ ଜଣେ ମିଡିଲ କ୍ଲାସ୍ ଜୀବନର ଅଂଶ ହେଇଥାଏ। କିନ୍ତୁ ଯେଉଁ ପିଲା ଏସବୁ ବାଧାବିଘ୍ନ ସତ୍ତ୍ୱେ ବି ଆଗକୁ ବଢ଼ିବାର ସାହସ ରଖେ, ସେଇ ଦୁନିଆର ନକ୍ସା ବଦଳାଇ ଦେଇପାରେ। ଆଜି ଆମେ ଜଣେ ମିଡିଲ କ୍ଲାସ୍ ପିଲା ବିଷୟରେ କଥା ହେବା, ଯିଏ ଦୁନିଆକୁ ଏହା ଦେଖାଏ କି ସ୍ୱପ୍ନ ଦେଖନ୍ତୁ, କାରଣ ତାହା ଗୋଟିଏ ଦିନ ନିଶ୍ଚିତ ଭାବରେ ସତ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଦୁନିଆ କୁହେ କି ସ୍ୱପ୍ନ ସେଇମାନେ ଦେଖନ୍ତି ଯେଉଁମାନେ ଧନୀ ହେଇଥାନ୍ତି, କିନ୍ତୁ ସତ ଏଇଆ କି ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କର ଅଛି। ଡକ୍ଟର ଏପିଜେ ଅବଦୁଲ କାଲାମ, ଧୀରୁଭାଇ ଅମ୍ବାନୀ ଆଉ ସଚିନ ତେନ୍ଦୁଲକର, ଏମାନେ ସମସ୍ତେ ସିମ୍ପଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। ଯଦି ସେମାନେ ଭାବିଥାନ୍ତେ କି ମିଡିଲ କ୍ଲାସ୍ ବାଲାଙ୍କର ସ୍ୱପ୍ନ କେବେ ବି ପୁରା ହୁଏନି, ତ ଆଜି କ'ଣ ଆମେ ସେମାନଙ୍କ ନାଁ ସମ୍ମାନ ସହିତ ନେଇଥାନ୍ତୁ? ମନେ ରଖନ୍ତୁ, ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହେବ, ଆପଣଙ୍କ ଚେଷ୍ଟା ସେତେ ଅଧିକ ଆବଶ୍ୟକ ହେବ। ମିଡିଲ କ୍ଲାସ୍ ହେବାର ମାନେ ହେଉଛି ପ୍ରତିଦିନ ଗୋଟିଏ ନୂଆ ଚ୍ୟାଲେଞ୍ଜର ସାମ୍ନା କରିବା, ସ୍କୁଲ ଫିସ୍ ଭରିବା, ଘରର ଖର୍ଚ୍ଚ ଚଳାଇବା ଆଉ ନିଜ ସ୍ୱପ୍ନ ପାଇଁ ଜାଗା ବନେଇବା। କିନ୍ତୁ ମନେ ରଖନ୍ତୁ, ଏଇସବୁ ଷ୍ଟ୍ରଗଲ୍ସ ହିଁ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଥାଏ। ଯେଉଁ ଲୋକମାନେ ସମସ୍ୟାକୁ ସାମ୍ନା କରନ୍ତି, ସେଇମାନେ ଦୁନିଆ ସାମ୍ନାରେ ଗୋଟିଏ ଏକ୍ଜାମ୍ପଲ୍ ବନନ୍ତି। ସାଙ୍ଗମାନେ, ମନେ ରଖନ୍ତୁ, ସମସ୍ୟା ତ ଆସିବ, ହେଲେ ଏହା ହିଁ ଆପଣଙ୍କୁ ସଫଳତାର ରାସ୍ତା ଦେଖେଇବ। ଜଣେ ମିଡିଲ କ୍ଲାସ୍ ପିଲା ପାଖରେ ପଇସାର ଅଭାବ ଥାଇପାରେ, କିନ୍ତୁ ତା ପାଖରେ ଗୋଟିଏ ଜିନିଷ ଥାଏ ଯାହାକି ପ୍ରାଇସଲେସ୍ ହେଇଥାଏ, ଆଉ ତାହା ହେଉଛି ପରିଶ୍ରମ କରିବାର ସାହସ। ଆପଲ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସ ଗୋଟିଏ ସିମ୍ପଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, କିନ୍ତୁ ସେ କେବେ ବି ହାର ମାନିନଥିଲେ। ପରିଶ୍ରମ ଆପଣଙ୍କ ସ୍ୱପ୍ନକୁ ସତ କରିବାର କେବଳ ଗୋଟିଏ ହିଁ ରାସ୍ତା ହେଇଥାଏ। ମନେ ରଖନ୍ତୁ, ପଇସାରେ ସ୍ୱପ୍ନ ବନିନଥାଏ, ବରଂ ସ୍ୱପ୍ନ ପାଇଁ କରାଯାଇଥିବା ପରିଶ୍ରମ ପଇସା ବନେଇଥାଏ। ବହୁତ ଲୋକ ଆପଣଙ୍କ ଉପରେ ହସିବେ, କହିବେ କି ମିଡିଲ କ୍ଲାସ୍ ଲୋକ କେବଳ ଛୋଟ ଜୀବନ ଜିଇବା ପାଇଁ ଜନ୍ମ ହୋଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଦୁନିଆକୁ କେବଳ ଗୋଟିଏ ହିଁ ତରିକାରେ ବଦଳା ଯାଇପାରିବ, ଆଉ ତାହା ହେଉଛି ଆପଣଙ୍କ ସକ୍ସେସ୍। ଯେବେ ଆପଣ କିଛି ହେଇଯିବେ, ତ ସେଇ ଲୋକ ଆପଣଙ୍କର ପ୍ରଶଂସା କରିବେ। ମନେ ରଖନ୍ତୁ, ଲୋକେ ପ୍ରଥମେ ହସିବେ, ତାପରେ ଆପଣଙ୍କ କାହାଣୀ ଶୁଣିବା ପାଇଁ ଆସିବେ। ଆପଣଙ୍କ ସ୍ୱପ୍ନ ହିଁ ଆପଣଙ୍କ ଶକ୍ତି ହେଇଥାଏ। ସ୍ୱପ୍ନ ଦେଖିବା ବିନା ଭୟରେ ଆରମ୍ଭ ହେଇଥାଏ, ଆଉ ଏହାକୁ ପୂରା କରିବା ପାଇଁ ସାହସ ଆବଶ୍ୟକ ହେଇଥାଏ। ଯଦି ଆପଣଙ୍କ ସ୍ୱପ୍ନ ଆପଣଙ୍କ ପରିସ୍ଥିତି ଠାରୁ ବଡ଼ ହେଇଥାଏ, ତ ତାହା ହିଁ ଆପଣଙ୍କ ପ୍ରକୃତ ଶକ୍ତି। ସାଙ୍ଗମାନେ, ମିଡିଲ କ୍ଲାସ୍ ହେବାର ମାନେ ନୁହେଁ କି ଆପଣ ଛୋଟ ଚିନ୍ତାଧାରା ରଖିବେ। ମିଡିଲ କ୍ଲାସ୍ର ମାନେ ହେଉଛି ଗ୍ରାସ୍ ରୁଟ୍ ସହିତ ଯୋଡ଼ି ହେଇ ରହିବା ଆଉ ସ୍ୱପ୍ନର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିବା। ଏ ଦୁନିଆ କିପରି ବଦଳିବ? ଯେବେ ଆପଣ ନିଜକୁ ବଦଳାଇବାର ସାହସ କରିବେ। ଯଦି ଆପଣ ଜଣେ ମିଡିଲ କ୍ଲାସ୍ ଘରର ପୁଅ ବା ଝିଅ ହେଇଥାନ୍ତି, ଯଦି ଆପଣ କିଛି କରିବାର ସ୍ୱପ୍ନ ଦେଖୁଥାନ୍ତି, ତ ତାକୁ କେବେ ବି ଛୋଟ ବୋଲି ଭାବନ୍ତୁନି, କାରଣ ଆପଣଙ୍କ ସମୟ ନିଶ୍ଚିତ ଭାବରେ ଆସିବ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଏଇ ଜର୍ଣ୍ଣିର ଗୋଟେ ପାର୍ଟ ହୁଅନ୍ତୁ, କାରଣ ଏଇ କାହାଣୀ କେବଳ ମୋର ନୁହେଁ, ଆମ ସମସ୍ତଙ୍କର।